କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବ ଭଦ୍ରକ। ଆଗାମୀ 30 ଓ 31 ତାରିଖ 2 ଦିନ ଧରି ଧାମନଗର ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳାଯିବ। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପ୍ରତିଯୋଗିତାରେ 9ରୁ 11 ବର୍ଷ, 13ରୁ 15 ବର୍ଷ ଓ 19 ବର୍ଷରୁ କମ୍ ବୟସର ପୁଅ ଝିଅମାନେ ଭାଗ ନେଇପାରିବେ। ଚାମ୍ପିଅନସିପ୍ରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ରହିଛି। ପ୍ରତିଯୋଗୀମାନେ ଆସନ୍ତା 25 ତାରିଖରେ ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ସ୍ୱୀକୃତିପ୍ରାପ୍ତ ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଏବଂ ମା ଦୁର୍ଗା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମିଳିତ ସହଯୋଗରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମା ଦୁର୍ଗା ବ୍ୟାଡମିଣ୍ଟନ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଜିଲ୍ଲା ସଟଲ ଆସୋସିଏସନ ସଭାପତି ମହେଶ ପ୍ରସାଦ ଦାସ, ସମ୍ପାଦକ ସମୀର ଦାସ, ମା ଦୁର୍ଗା ଆସୋସିଏସନ ସମ୍ପାଦକ ଅଜିତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବିବେକ ଜେନା, ପ୍ରଶିକ୍ଷକ ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। Bureau report, live news.